ବିପଦ ମୁହଁରେ ବିତୁଛି ରାତି। ମହାନାଳ ମୁହଁକୁ ଧସେଇ ହୋଇଛି ଘର। ଫାଟୁଛି କାନ୍ଥ, ଘର ତଳି ଧସିଗଲାଣି। ଅତଡ଼ା ଭିତରୁ ଖାଇ ଖାଇ ଚାଲିଛି ବସ୍ତି। ମହାନାଳ ଆଁରେ ଏବେ 50 ପରିବାର। ବର୍ଷକ ପୂର୍ବରୁ ତିଆରି ହୋଇଥିବା ଏ ଘରର କାନ୍ଥ ଫାଟି ଆଁ କରିଛି। ତଳେ ଢଳେଇ ବି ଦୁଇଫାଳ। ପୁଣି ଛାତରୁ କାନ୍ଥ ଅଲଗା ହେବାକୁ ବସିଲାଣି। କେତେବେଳେ ଯେ ଏଇ ଘର ମାଟିରେ ମିଶିଯିବ, ସେଇ ଚିନ୍ତାରେ ବାଲେଶ୍ବର ମ୍ୟୁନିସିପାଲିଟି 24ନଂ ଓ୍ବାର୍ଡ଼ ଓଲନ୍ଦାସାହିର ରାଧାକୃଷ୍ଣନଗର ବାସିନ୍ଦା। ସହରର ବନ୍ୟାଜଳ ଓ ବର୍ଜ୍ୟଜଳ ବୁଢ଼ାବଳଙ୍ଗ ନଦୀକୁ ନିଷ୍କାସନ ପାଇଁ ରହିଛି ମହାନାଳ। ମହାନାଳର ଦୁଇ ପାଖରେ ମାଟି ଧସିବାକୁ ଲାଗିଛି। ଫଳରେ ଘରର କାନ୍ଥ ମୂଳରୁ ମାଟି ମହାନାଳରେ ଭାସି ଯାଉଛି। ଆଉ ଘରର କାନ୍ଥ ସହିତ ଚଟାଣ, ଛାତ ଫାଟି ଯାଉଛି। ରାଧାକୃଷ୍ଣ ନଗରର 50ରୁ ଅଧିକ ଘରେ ଏହି ସମସ୍ୟା। ଲୋକେ ପରିବାର ସହିତ ଏହି ଅଧାଭଙ୍ଗା ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ସମସ୍ୟା ସମ୍ପର୍କରେ ବାରମ୍ବାର ସ୍ଥାନୀୟ ଲୋକେ କାଉନସିଲର, ପୌରାଧ୍ୟକ୍ଷଙ୍କ ନିକଟରେ ଗୁହାରି କଲେଣି, ହେଲେ କାହାର ଯେମିତି ନଜର ପଡୁନି।
ଆମର ସବୁ ବନ୍ୟା ପାଣିରେ ଭାଙ୍ଗି ଯାଉଛୁ। ଯେତେ ଥର ବନେଇଲା ବେଳେ ଭାଙ୍ଗି ଯାଉଛୁ। ନାଳରେ ପାଣି ଆସି ଘର ଦୁଆର ପଶି ଯାଉଛୁ, ସବୁ ଭାଙ୍ଗି ଯାଉଛୁ। ଟିକେ ବ୍ୟବସ୍ଥା କରିଦେଲେ ଆମେ ଟିକେ ରହିମୁ ଏଠି। ଆଉ କାନ୍ଥ ଭୁଷୁଡ଼ି ଯାଉଛୁ। ନଈ ପାଣି ଯେ ଧକ୍କା ମାରୁଛୁ, ନଈ କଡ଼ରେ କିଛି ନାହିଁ, ସେଇ ପାଇଁ ଖାଲି ପାଣି ଆସି ଆସି କାନ୍ଥ ଭୁଷୁଡ଼ି ଯାଉଛି।
ବନ୍ୟା ପାଣି ଆସିବାକୁ ସବୁଆଡ଼େ ଡ୍ରେନ୍ ପାଣି ଏପଟେ ଆସୁଛୁ, ଆଉ ସେ ଆମ ଭିତରେ ଭିତରେ ମାଟି ଖାଇଯାଉଛୁ। ଆଉ ବନ୍ୟା ଆସିଲେ ଆମେ ବହୁତ ଅସୁବିଧା, ଛୁଆ ପୁଆ ନେଇକି ଘର କରିକି ରନ୍ଧା ବଢ଼ା ପାଇଁ ସବୁଟା ଅସୁବିଧା। ଆଉ ସବୁ ଯିଏ ଆସୁଛନ୍ତି ଦେଖି ଯାଉଛନ୍ତି, ହଁ ହବ, ହଁ ହବ, କେହି ଆସୁନାହାନ୍ତି କରିବା ପାଇଁ। ଡର ମାନେ ବି କିସ କରିବୁ ବାପା, କହୁଛେ ସମସ୍ତେ ତ ଆସୁନାହାନ୍ତି, ଦେଖି ଯାଉଛନ୍ତି, କାମ କରୁନାହାନ୍ତି। ନାଇଁ, ବହୁତ ଅସୁବିଧା ଆମେ ଅଛେ।
ବାଲେଶ୍ୱର ମ୍ୟୁନିସିପାଲିଟିରେ 27 କିଲୋମିଟର ମହାନାଳ ସହିତ ମୋଟ 500 କିଲୋମିଟର ନାଳ ରହିଛି। ସହଦେବଖୁଣ୍ଟା, ଗୁଡ଼ିପଦା, ଶୁଭାରମପୁର, ଦର୍ଜି ପୋଖରୀ, ରାଜା ବଗିଚା, ବାରବାଟୀ, କଂଗ୍ରେସ ଅଫିସ ଗଳିରେ ଥିବା ମହାନାଳରେ ପ୍ରୋଟେକ୍ସନ ୱାଲ୍, ସ୍ଲାବ୍, ବେଡ୍ ନିର୍ମାଣ କରିବାକୁ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ଓଲନ୍ଦା ସାହିର କଂକ୍ରିଟ ମହାନାଳ ନିର୍ମାଣ କରିବାକୁ 41 କୋଟି 41 ଲକ୍ଷ ଟଙ୍କାର ଯୋଜନା ପ୍ରସ୍ତୁତ କରାଯାଇ ସହର ଉନ୍ନୟନ ବିଭାଗକୁ ମଞ୍ଜୁରୀ ପାଇଁ ପଠାଇ ଦିଆଯାଇଛି। ଖାଲି ସେତିକି ନୁହେଁ, ମ୍ୟୁନିସିପାଲିଟିରେ ବିଭିନ୍ନ ଉନ୍ନୟନମୂଳକ କାମ, ସୌନ୍ଦର୍ଯ୍ୟକରଣ, ପିଇବା ପାଣି, ଜଳ ନିଷ୍କାସନ ପ୍ରଭୃତି ପାଇଁ 150 କୋଟି ଟଙ୍କାର ମାଷ୍ଟର ପ୍ଲାନ୍ ମଧ୍ୟ ମଞ୍ଜୁରୀ ପାଇଁ ବିଭାଗରେ ପଡ଼ି ରହିଛି। ରାଜ୍ୟ ସରକାର ଅନୁମୋଦନ କରିଦେଲେ ଜନସାଧାରଣଙ୍କର ଦୀର୍ଘଦିନର ସମସ୍ୟାର ସ୍ଥାୟୀ ସମାଧାନ ହୋଇଯିବ ବୋଲି ବିଭାଗ ତରଫରୁ କୁହାଯାଇଛି।
ଆମର ଯେଉଁ 24 ନମ୍ବର ୱାର୍ଡ଼ର ଯେଉଁ ମହାନାଳ ଯାଇଛି, ସିଏ ବହୁତ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି। ଆମେ ବିଗତ ସରକାର ଟାଇମ୍ର ବାଲେଶ୍ୱର ସହରର ଯେତିକି ସବୁ ମହାନାଳ ଅଛି, ତାର ଗୋଟେ ବଜେଟ୍ ତିଆରି ହେଇଥିଲା, ମାନେ ଗୋଟେ ଏଷ୍ଟିମେଟ୍ ହେଇଥିଲା 41 କୋଟି 41 ଲକ୍ଷ ଟଙ୍କାର। ବିଗତ ସରକାରକୁ ଆମେ ଦେଇଥିଲୁ ଲେଖା। ଏବଂ 24 ନମ୍ବର ୱାର୍ଡ଼ର ଯେଉଁ ମହାନାଳ ଯାଇଛି, ବାଲେଶ୍ୱର ଟାଉନ ସାରାର ପାଣି ଏଇପଟେ ଦେଇକି ଯାଇକି ବୁଢ଼ାବଳଙ୍ଗ ମିଶୁଛି। 300ରୁ 350 ପରିବାର ଏଠି ରହୁଛନ୍ତି ଏବଂ ଯେତେବେଳେ ଏଇ ମହାନାଳର ପ୍ରବଳ ପାଣି ଆସୁଛି, ତ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଉଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି, ତାଙ୍କ ଛୁଆ ପିଲାକୁ ନେଇକି ବହୁତ ଦୁଃଖ କଷ୍ଟରେ ସେମାନେ ରହୁଛନ୍ତି।
ଆମର DPR ପ୍ରସ୍ତୁତ ହୋଇଛି, 150 କୋଟି ଟଙ୍କାର DPR ପ୍ରସ୍ତୁତ ହୋଇଛି। ଆଉ 50 ଲକ୍ଷ ଟଙ୍କାର ଆମର DPR ପ୍ରସ୍ତୁତ ହେଇକି 150 କୋଟି ଟଙ୍କାର ସେଟା ହେଉଛି ମାଷ୍ଟର ପ୍ଲାନ୍ ହେବ, ମହାନଳ ମାଷ୍ଟର ପ୍ଲାନ୍, ଡ୍ରେନେଜ୍ ସିଷ୍ଟମ୍ କୁହାଯାଉଛି ସେଟା। ଟୋଟାଲ ବାଲେଶ୍ଵର ମ୍ୟୁନିସିପାଲିଟି ସହିତ ପେରିଫେରି ଏରିଆକୁ ନେଇକି ସେଟା ହେଉଛି ଡେଭଲପ୍ କରାଯାଉଛି। ତେଣୁ ସେ DPR ଯେଉଁଟା ପ୍ରସ୍ତୁତ ଅଛି, ଯଦି ସେଇ ଅନୁସାରେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି, ମାଷ୍ଟର ପ୍ଲାନ୍ ଦେଇଛନ୍ତି, ସେଇ ଅନୁସାରେ ହେଲେ ଆଦୌ ପାଣି ରହିବ ନାହିଁ, ପୁରା କଟିଯିବ।
ବିପଦ କେତେବେଳେ ବି ମାଡ଼ିଯିବ, ଘର ଧସିଯିବ ଆଉ ଜୀବନ ଭାସିଯିବ। ଭୟକୁ ଭରସା କରି କଟୁଛି ରାତି, ହେଲେ ସମ୍ଭାବନା ଏବେ ବି ମରିଚିକା। ଅନୁମୋଦନରେ ଅଟକିଛି କୋଟି କୋଟି ଟଙ୍କା। ମଞ୍ଜୁର ହେଲେ ସୁରକ୍ଷା ପାଚେରୀ ହେବ ଆଉ ଭୟ ହଟିବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।